ଆଜି ଆମେ ଗୋଟେ ଜଏଣ୍ଟ ମିଟିଂ ନେଇଥିଲୁ ଟେମ୍ପଲର ଅଲଗା ଅଲଗା ଇସ୍ୟୁଜ୍ ଉପରେ। ଏଇଠି ଆମର ପୁଲିସ ପ୍ରଶାସନ ଲୋକମାନେ, ଟେମ୍ପଲ ଅଫିସର୍ସ ମାନେ और हमारा ମ୍ୟାନେଜମେଣ୍ଟ କମିଟିର ସେବାୟତ ମାନେ ବି ଥିଲେ और ଟେମ୍ପଲର ଅଲଗା ଅଲଗା ଅଫିସର ମାନେ ବି ଥିଲେ। ବେସିକଲି ସବୁ ଇସ୍ୟୁଜ୍ ଉପରେ ଡିସ୍କସନ୍ ହେଲା, ଟେମ୍ପଲର ସିକ୍ୟୁରିଟି ଉପରେ और ସବୁ ପ୍ରକାରର ଯେଉଁ ଅଲଗା ଅଲଗା ଇସ୍ୟୁଜ୍ ରହୁଛି, ସବୁ ଉପରେ ଡିଟେଲ ଡିସ୍କସନ୍ ଆମେ କଲୁ। ବେସିକଲି ଯେଉଁ ନିଷ୍ପତ୍ତି ହେଇଛି ସେଇଟା ଅଛି କି ଆମେ ୱିକଲି ଗୋଟେ ଜଏଣ୍ଟ ମିଟିଂ ଏମିତି ରେଗୁଲାରଲି କରିବା। ଏଇ ମିଟିଂରେ ବସିଲେ ବହୁତ ପ୍ରକାରର ପ୍ରୋବ୍ଲେମର ଅଟୋମେଟିକଲି ସମାଧାନ ହେଇଯାଉଛି। ୟାର ଫ୍ରିକ୍ୱେନ୍ସି ଆମେ ବଢ଼ାଇବା। ଏବେ ଯେଉଁ ମନ୍ଥଲି ମିଟିଂ ହେଉଥିଲା, ତାକୁ ଆମେ ୱିକଲି କରିବୁ। ପ୍ରତ୍ୟେକ 7 ଦିନରେ ପୁଲିସ और ଆଡମିନିଷ୍ଟ୍ରେସନ और ଟେମ୍ପଲ ଅଫିସିଆଲ୍ସ ଆମେ ସମସ୍ତେ ବସିବା और ଯାହା ବି ଛୋଟା ବଡ଼ା ଇସ୍ୟୁ ରହୁଛି, ତା ଉପରେ ଡିସ୍କସନ୍ କରିକି ସମାଧାନ କରିବା। ସେକେଣ୍ଡଲି, ଆମର ଯେଉଁ CCTV system ଲାଗିଛି ମନ୍ଦିର ଭିତରେ, ତାର ଅଗମେଣ୍ଟେସନ୍ और ଅପଗ୍ରେଡେସନ୍ ପାଇଁ ଅଲରେଡ଼ି ଗୋଟେ ସର୍ଭେ ହେଇଯାଇଛି और ଅଲଗା ଅଲଗା ଲୋକେସନ୍ସ ବି ବାହାରି ଯାଇଛି, କୋଉଠି କୋଉଠି CCTV ନାହିଁ और କୋଉଠି କୋଉଠି CCTV କୁ ରେଜଲ୍ୟୁସନ୍ ବଢ଼ାଇବାର ଅଛି ବା ଅପଗ୍ରେଡ୍ କରିବାର ଅଛି। ତ ଏମିତି ଆମର ଆରାଉଣ୍ଡ ଯେଉଁ ପ୍ରିଲିମିନାରୀ ସର୍ଭେରେ ଯାହା ଜଣାପଡ଼ିଛି, ଆରାଉଣ୍ଡ 135 CCTV କ୍ୟାମେରାଜର ପ୍ରପୋଜାଲ ଆମେ ରେଡ଼ି କରିଛୁ। ଏଇ ସବୁ CCTV camera wireless ହେବ और ସର୍ଭର ବେସ୍ଡ ହେବ। ଗୋଟେ ମନ୍ଥର, 2 ମାସର ସଫିସିଏଣ୍ଟ ଏଠି ଷ୍ଟୋରେଜ କାପାସିଟି ବି ରହିବ।